ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ବିଲ୍ଡିଂରେ ଲାଗିଲା ନିଆଁ ଆଉ ତଳକୁ ଡେଇଁ ପଡ଼ିଲେ ୨ ଶିଶୁ। ଆଉ ଦେଖନ୍ତୁ ତାପରେ କ'ଣ ହେଲା। ଏ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ଲାଗିଛି। ଏ ଦୃଶ୍ୟ ହେଉଛି ଫ୍ରାନ୍ସ ଗ୍ରେନୋବଲ ସହରର। ଏ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଖୁବ୍ ଚର୍ଚ୍ଚା ହୋଇଛି। ଗ୍ରେନେବାଲର ଏକ ସୋସାଇଟି ବିଲ୍ଡିଂରେ ନିଆଁ ଲାଗିଯିବାରୁ ଘର ଭିତରେ ଫସି ରହିଥିବା ଶିଶୁ ଝରକା ଦେଇ ୩ ମହଲା କୋଠାରୁ ତଳକୁ ଡେଇଁ ପଡ଼ିଥିଲେ। ଆଉ ତାପରେ ଶିଶୁଙ୍କୁ ଧରିବା ପାଇଁ ତଳେ ଅନେକ ଲୋକ ରହିଥିଲେ। ତେବେ ୨ ଶିଶୁ ବର୍ତ୍ତମାନ ସୁରକ୍ଷିତ ଥିବା ଜଣାପଡ଼ିଛି, କାରଣ ଶିଶୁଙ୍କୁ ରକ୍ଷା କରିବାକୁ ଝରକା ତଳେ ଅନେକ ଲୋକ ଜମା ହୋଇଥିଲେ। ଜମା ହୋଇଥିବା ଲୋକେ ଶିଶୁମାନଙ୍କୁ କ୍ୟାଚ୍ କରି ତାଙ୍କୁ ବଞ୍ଚାଇ ଦେଇଥିଲେ। ଏମାନଙ୍କ ଭିତରେ ଜଣେ ୧୦ ବର୍ଷର ଓ ଆଉ ଜଣେ ୩ ବର୍ଷର ଶିଶୁ ଅଛନ୍ତି। ତେବେ ଭାଇରାଲ ଏ ଭିଡିଓରେ ଶିଶୁ ଝରକା ଦେଇ ତଳକୁ ଡେଇଁ ପଡୁଥିବା ଦେଖିବାକୁ ମିଳିଛି। ତଳୁ ଝରକାର ଉଚ୍ଚତା ୪୦ ଫୁଟରୁ ଅଧିକ ହେବ ବୋଲି କୁହାଯାଉଛି। ଶିଶୁଙ୍କୁ ରକ୍ଷା କରିବା ଲୋକମାନଙ୍କ ମଧ୍ୟରୁ ଜଣେ ଫ୍ରେଞ୍ଚ ରେଡିଓରେ କହିଛନ୍ତି ଯେ ଯେଉଁଭଳି ଭୀଷଣ ନିଆଁ ଲାଗିଯାଇଥିଲା, ଘର ଭିତରକୁ ପଶିବା ଅସମ୍ଭବ ଥିଲା। ଯଦି ଶିଶୁମାନେ ଡେଇଁକି ବାହାରକୁ ନ ଆସିଥାନ୍ତେ, ତାହେଲେ ନିଆଁ ଓ ଧୂଆଁରେ ଅଧିକ ସମୟ ବଞ୍ଚିବା ମଧ୍ୟ ଅସମ୍ଭବ ଥିଲା। ଏଭଳି ପରିସ୍ଥିତିରେ ଲୋକମାନେ ୨ ଶିଶୁଙ୍କୁ ଝରକା ପଟେ ଡେଇଁବାକୁ କହିଥିଲେ ଏବଂ ତଳେ ସେମାନେ ଶିଶୁଙ୍କୁ ଯେକୌଣସି ପ୍ରକାରର ରକ୍ଷା କରିବ ବୋଲି ନିଷ୍ପତ୍ତି ନେଇଥିଲେ। ଲୋକଙ୍କ ଯୋଜନା ସଫଳ ହେଲା ଆଉ ୨ ଶିଶୁ ସୁରକ୍ଷିତ ହୋଇ ଘରୁ ବାହାରିଥିଲେ। ତେବେ ଭିଡିଓଟିକୁ ସାମ୍ନା ବିଲ୍ଡିଂରେ ରହୁଥିବା ଜଣେ ବ୍ୟକ୍ତି ସୁଟିଂ କରିଥିଲେ ଏବଂ ସୋସିଆଲ ମିଡିଆରେ ଭିଡିଓଟିକୁ ସେୟାର କରିଥିଲେ। ତେବେ ଭିଡିଓଟି ବର୍ତ୍ତମାନ ବହୁତ ଭାଇରାଲ ହୋଇଛି। ଜଣେ ବ୍ୟକ୍ତି କହିଛନ୍ତି କି ଶିଶୁଟିକୁ କ୍ୟାଚ୍ କରିବା ସମୟରେ ଜଣେ ଶିଶୁଙ୍କର ହାତ ଭାଙ୍ଗିଯାଇଛି। ତେବେ ତାଙ୍କ ଜୀବନ ବଞ୍ଚି ଯାଇଥିବାରୁ ସମସ୍ତେ ଖୁସି ଅଛନ୍ତି। ତେବେ ବିଲ୍ଡିଂରେ ଏକ ଫ୍ଲାଟରେ ଗ୍ୟାସ୍ ସିଲିଣ୍ଡରଟି ବିସ୍ଫୋରଣ ହୋଇଥିଲା। ଏହାଫଳରେ ଆଖପାଖରେ ଅନେକ ପ୍ଲାଣ୍ଟରେ ନିଆଁ ବ୍ୟାପି ଯାଇଥିଲା। ସୋସାଇଟିର ଜଣେ ବ୍ୟକ୍ତି କହିଛନ୍ତି, ଉଭୟ ଶିଶୁ ମଧ୍ୟ ବହୁତ ସାହସ ଦେଖାଇଛନ୍ତି। ୧୦ ବର୍ଷର ଶିଶୁ ପ୍ରଥମେ ନିଜର ୩ ବର୍ଷର ଭାଇକୁ ତଳକୁ ଫୋପାଡ଼ି ଦେଇଥିଲା ଓ ତାପରେ ନିଜେ ତଳକୁ ଡେଇଁ ପଡ଼ିଥିଲା। ୨ ଭାଇଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ଥିର ରହିଛି। ୨ ଭାଇଙ୍କୁ କିଛି ଟେଷ୍ଟ କରିବାକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନ୍ରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।